ସାଙ୍ଗମାନେ, ଆଜିର ଘରମଣିଙ୍କର ଏ ପଖାଳ ଖିଆ ଭିଡ଼ିଓ ଟିକେ ଆପଣମାନେ ଦେଖିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଭଲ ଭଲ କମେଣ୍ଟ ଦେଇଛନ୍ତି ଗତ ଥର, ଗତ ଭିଡ଼ିଓରେ ମୋର ପଖାଳ ଖିଆରେ। କମେଣ୍ଟ ଦେବେ ଏବଂ ସେୟାର ମଧ୍ୟ କରିବେ। ଘରମଣିଙ୍କର ପଖାଳ ଖିଆ।
ଆଳୁ ଭର୍ତ୍ତାଟା ବଢ଼ିଆ ଟେଷ୍ଟି।
ଆଳୁ ଭର୍ତ୍ତା ତୁ ବା କରୁଛୁ, ତୁ କରୁଛୁ ନା, ତୁ ବା ଗୋଳେଇ ଦେବୁ କାଟିକିରି। ଟେଷ୍ଟି ହେଇଛି। ଆଳୁ ଭର୍ତ୍ତା କରିବୁ, ଯୋଉ ପିଆଜ, ଲଙ୍କା, ଲୁଣ, ଆଳୁ ସବୁ ଗୋଳେଇ ଦେବ, ତେଲ ପକେଇ ଗୋଳେଇ ଦେବ, ଚକଟିବନି ଟିକେ ଭଲ କେମିତି। ମୁଁ ତ କରିଛି ବୋଲି ଖାଉଛୁ। ମୁଁ କରିଛି, ଦଳିକିରି ଭଲ କରି କରିଛି, ତୁ ଖାଉଛୁ। ସବୁ କହୁଛନ୍ତି, ଆମ ସାଙ୍ଗମାନେ କହୁଛନ୍ତି, କାହିଁ ମାଉସୀଙ୍କର ଖାଇବା ପକଉନା, କାହିଁ ସେ ଖାଉନି ନା, ମୁଁ ଦେଖଉନା, ସାଙ୍ଗ ହେଇ ଖାଉନା, ଅମକ କରୁନା, ଧମକ କରୁନା। ମୁଁ କହିଲି, ଆରେ ସେ ତ ବେଳାବେଳି ଖାଏ ନା, ଡେରିରେ ଖାଏ। ମୁଁ ଖାଇବା ବେଳେ ସେ ଖାଇବନି। ଆଉ ସେଥିପାଇଁ କହନ୍ତି ବୋଲି ତୋର ଆଜି ଟିକେ ଭିଡ଼ିଓ ସେ ଦେଖିବେ, ତୁ କେମିତି କ'ଣ ଖାଉଛୁ, କ'ଣ କ'ଣ ଖାଉଛୁ, ସେ ଦେଖିବେ। ଆଉ ପୁରା ଭିଡ଼ିଓଟା ହେଇଯିବ, କମ୍ପ୍ଲିଟ୍ ଭିଡ଼ିଓଟା ହେବ। ଆଉ ଆଳୁ ଭର୍ତ୍ତା ତୁ ଏମିତିଆ କରୁ, ଗୋଳେଇ ଦେବୁ ଖାଲି।
ତମେ ତ ସବୁ ଶିଖିଛ। ଆଉ ମାଛକୁ ମୁଁ ଧୋଇ ଧାଇକି ଭାଜିଲି।
ଗଲା।
ଓଉ ଖଟାକୁ କଲି।
ଆଉ କିଏ କରିବ?
ବଡ଼ି ଚୁରା ଭାଜିକି କଲି। ଚୁଙ୍ଗୁଡ଼ି ମାଛକୁ ବାଛି ବୁଛିକି ପୋଇ ତରକାରୀ, କଦଳୀ ଆଳୁ ସାରୁରେ ପକେଇ ତରକାରୀ କଲି। ଏତିକ କାମ କଲି, ମୋର ହେଲାନି ଟେଷ୍ଟି। ଇଏ ଖାଲି ଆଳୁ ଭର୍ତ୍ତା କରିଦେଇକି ଟେଷ୍ଟି ହେଇଗଲା ମୋର।
ନାଇଁ, ଚୁଙ୍ଗୁଡ଼ି ମାଛ ଭାଜିକିରି କଲୁ କହୁଛୁ, ଆଉ କହୁଛୁ ପରିବାଟା କାଟିଲି, ଏ କଥା କହୁନୁ ତ।
ମୁଁ ଏତେ କାମ କଲି।
ପରିବା ପରିବା ମୁଁ କାଟିଲି। ମୋ କାଟିବା, ପରିବା କାଟିବା ହେଉଛି ଗୋଟେ ଡ୍ୟୁଟି ସବୁଦିନ। ସକାଳୁ ଉଠିବି, ଆଗେ ଚା ପିଇ ସାରି ପରିବା କାଟିବି, ଖରକା ଫରକା କରିସାରି ମର୍ଣ୍ଣିଂ ୱାକରୁ ଫେରିବି, ଡାକିବି, ଶୋଇଥିବ, 7ଟା ବେଳକୁ ଉଠିବ, ଚା କରିବ, ଚା କରିବ, ପିଇବି। ପିଇ ସାରିଲା ପରେ ବାଡ଼ି ଖରିକିବି, ଦାଣ୍ଡ ଖରିକିବି, ବାଟ ଘରଟା ଖରିକି ବେଳେବେଳେ ଖରକା ଫରକା ସାରି, ଚା ପିଇ ସାରି, ଖରକା ଫରକା ସାରି ବସିକି ମୁଁ ପରିବା କାଟିବି। ପରିବା କାଟିବା ହେଉଛି ମୋର ଡ୍ୟୁଟି ଡେଲି। ପରିବା ନ କାଟିଲେ ଖାଇବା ବନ୍ଦ।
ମୋ ଦେହ ତ ଖରାପ, ମୁଁ ଚେଷ୍ଟା କରିକି ବସିବନି।
ସବୁଦିନ। ଆଉ ତୁ କହୁନୁ ତ? ମାଛ ବାଛିଲି, ମାଛ ଭାଜିଲି, ଏତେ କଥା କହୁଛୁ, କହୁନୁ ପରିବା କାଟିଲି ବୋଲି।
ମୁଁ ତ ସବୁ କାମ କରୁଛି।
ଆଉ ପରିବା ନ କାଟିଲେ କୋଉ ତରକାରୀ ତୁ କରିପାରିବୁ? ମୁଁ କିନ୍ତୁ ତୁ କିଛି ନ କଲେ ମୁଁ କରିଦେବି।
ମୁଁ ଟେବୁଲ ଉପରେ ଥୋଇ କଣ କାଟେନି?
ହଁ, ଟେବୁଲ ଉପରେ ଥୋଇ କାଟୁ, ଟେବୁଲ ଉପରେ ଥୋଇ କାଟି କାଟି ଏମିତି ଖାଲି ପରିବା କାଟିଦେବୁ। ଏଇଠି ପଡ଼ିଛି, ଭାତ ପଡ଼ିଛି।
ଆହୁରି ଟିକେ ତେଲ ପଡ଼ିଥାନ୍ତା ଆଳୁ ଭର୍ତ୍ତାରେ।
ନା, ଠିକ୍ ଅଛି। ତେଲ କାହିଁ ଏତେ କଣ ଭଲ ଲାଗିବ? ଯାହା ହେଇଛି ଠିକ୍ ଅଛି, ଏକଦମ ଠିକ୍ ଅଛି। ଆଜି ମୋ ଭିଡ଼ିଓଟା ପଡ଼ିବ ଆଗେ, ଖାଇବା ଭିଡ଼ିଓଟା ମୋର ପଡ଼ିବ, ତୋର ଦେଖିବା କାଲିକି ପକେଇଦେବା। ଆଉ ଗୋଟେ ମାଛ ଭିଡ଼ିଓ ହେଇଛି ଆଜି, କାଲି ଗୋଟେ ଭିଡ଼ିଓ ହେଇଛି ଅଛି।
ଆଳୁ ଛଡ଼େଇଲି, ପିଆଜ କାଟିଲି, ସୋରିଷ ତେଲ ପକେଇଲି, ଲୁଣ ପକେଇଲି, ଲଙ୍କା କାଟିକି ଟିକେ ଟିକେ କରିଦେଲି।
ପକେଇଲୁ।
ତମେ ଖାଲି ହାତରେ ଚକଟିବ। ମୁଁ କଣ ପାଇଁ ଚକଟି ଜାଣିନ?
ତୁ ସେତିକି କରିଦେଲେ ଭଲ ଲାଗନ୍ତା।
ଲଙ୍କାକୁ ଚକଟିଲେ ମୋ
ଏତେ କାମ କରିସାରି ଭଲ କି ଚକଟିବୁନୁ, ସେ ଭଲ କୋଉଠି ଲାଗିବ? ଖାଲି ଆଳୁ ଚକଟି ଦେଲି, ପିଆଜ କାଟିଦେଲି, ଲଙ୍କା କାଟିଦେଲି, ତେଲ ପକେଇଦେଲି, ଲୁଣ ପକେଇଦେଲି, ଗୋଳେଇ ଦେଲି, ବାସ୍ ବର୍ଷା ହେଇଗଲା।
କାରଣ
ତାକୁ ଦଳିବୁନୁ, ନ ଦଳିଲେ କେମିତି ହବ?
ଲଙ୍କାକୁ ଚକଟିଲେ ମୋ ଆଖି ଫାଖିରେ ବାଜିଲେ ପୋଡ଼େ।
ଆଉ ଲଙ୍କା ଗୋଟେ ଚକଟୁଛି, ସେ ସବୁ ଆଖି ପଳେଇବ।
ସେଇଥିପାଇଁ ମୁଁ ଲଙ୍କା
ଲଙ୍କାଟା ଏଇଠି ଚକଟା ହବ, ଆଖି ପଳେଇବ। ତୋ ଆଖି ପଳେଇବ ଲଙ୍କା। ନାଇଁ, ମୁଁ ଚକଟୁଛି, ମୋ ଆଖି ଯାଉନି। ନା, ଲଙ୍କା ମୁଁ ଚକଟୁଛି, ମୋ ଆଖି ଯାଉଛି। ଗୋଳେଇ ଦେବ, ହେଇଯିବ ଭର୍ତ୍ତା।
ତମର ଜମା ଭଲ କାମ କରୁନା। ଭର୍ତ୍ତା ଫର୍ତ୍ତା।
ଯେହେତୁ ତୋର ଖାଇଦେ, ଖାଇଦେ, ମୁଁ ଯିବି ଶୋଇବି ଯାଇକି।
ଆଉ ଖାଲି କହିବ ତରତର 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 ହେବି, କହିବ ଶୀଘ୍ର ବାଢ଼ି ଦେ। ଏତିକ ଆଇଟମ ବାଢ଼ି ବୁଢ଼ିକି ତିଆରି କରିକି ବାସନ ଧୋଇକି ଆଣିଲା ବେଳକୁ କଷ୍ଟ। ତମକୁ ଟିକେ ଭର୍ତ୍ତା ଦେଲି, ତମେ ଚକଟି ଦିଅ ବସିକି, ସେଇଟା ହେଇଗଲା ଅସୁବିଧା।
ମତେ କ'ଣ ଟିକେ।
ସେପଟ।
ଆଉ ହାତ ଧୋଇକି ଭର୍ତ୍ତାଟା ଟିକେ ଚକଡ଼, ସେଟା କଷ୍ଟ ହେଲା। ମୁଁ ଏତେ କାମ କରିଲାଣି ଯୋଗେଇଲା ବେଳକୁ।
ଏପଟେ ପଛ ଅଛି।
ଭର୍ତ୍ତା ଚକଡ଼ି ନଥାନ୍ତି, ଚକଡ଼ି ତ ମୁଁ ଦେଇଥାନ୍ତେ, ଆଉ 10 ମିନିଟ୍ ବସିଥାନ୍ତା। ଦବାର କାରଣ ହେଉଛି ଏଇ।